15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୋଶଳୀ ଭାଷାର ପ୍ରଚାର ପ୍ରସାର ନିମନ୍ତେ ସଂଘର୍ଷ ଜାରି ରଖିଛି ଟିଟଲାଗଡ଼ କୋଶଳୀ ଭାଷା ସୁରକ୍ଷା ସମିତି। ସ୍ଥାନୀୟ ଡିଏନ୍ ରିସର୍ଟ ସମ୍ମିଳନୀ କକ୍ଷରେ ଚଳିତ ବର୍ଷର ବାର୍ଷିକ ଉତ୍ସବ ସଭାପତି ଶ୍ରୀ ଦିଲ୍ଲୀପ ପଶାୟତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ, ସମ୍ମାନିତ ଅତିଥି ଭାବେ ଡକ୍ଟର ବିନୋଦ ବିହାରୀ ଜାଲ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଗୁରୁଶ୍ରୀ ଘାସିରାମ ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ ମା ଘଣ୍ଟାଶୁଣି ଓ ମା କୋଶଳୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ ସଭା ଆରମ୍ଭ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ କବି ଭିକାରୀ ମିଶ୍ର। ଏହି ଅବସରରେ ଜୀବନଯାକର ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା ପଦ୍ମଶ୍ରୀ ବିଦ୍ୟା ବାଚସ୍ପତି ଡାକ୍ତର ଶ୍ରୀନିବାସ ଉଦ୍ଘାତାଙ୍କୁ।
ଦିଲୀପ କୁମାର ପ୍ରସାଦ, କୋଶଳୀ ଭାଷା ସୁରକ୍ଷା ସମିତି ଟିଟଲାଗଡ଼ର ସଭାପତି। ଆଜି ଆମର କୋଶଳୀ ଭାଷା ସୁରକ୍ଷା ସମିତିର ଆମର ବଛରକିଆ ଉତ୍ସବ ଆମେ ପାଳନ କରୁଛୁ। ଏ ବଛରକିଆ ଉତ୍ସବରେ ଆମର କୋଶଳୀ ଭାଷା ସାହିତ୍ୟ କ୍ଷେତ୍ରରେ ଯେନ୍ମାନେ ଲେଖୁଛନ୍ କବିମାନେ ଏବଂ କବିମାନଙ୍କର ବହିମାନେ, ଏହାରୁ ବିଭିନ୍ନ ସୁରତା ସମ୍ମାନ ଆଜି ଆମେ ଏଇନେ ଦିଆଗଲା। କିଛି ନାଇଁ ହେଲେ ବି ଆମେ 15ଟା ବହିକେ ଆଜି ଆମେ ସମ୍ମାନିତ କଲୁ, ଆମେ 8ଟା ସୁରତା ସମ୍ମାନ ଦେଲୁ। ଆଜି ବିଦ୍ୟା ବାଚସ୍ପତିଙ୍କୁ ଆଜି ଆମେ ତାଙ୍କର ଜୀବନଯାକ ସାଧନାର ଲାଗି ଆମେ ତାଙ୍କୁ ଆଜି ଇନେ ସମ୍ମାନିତ କରାଗଲା। ଆଉ ବହୁତ କବି ଲେଖକ ଆଜି ଇ ବଛରକିଆ ଉତ୍ସବରେ ଯୋଗଦାନ କରିକରି ତାଙ୍କର ଭାଷା ସାହିତ୍ୟ, କୋଶଳୀ ଭାଷା ସାହିତ୍ୟର ପ୍ରତିଷ୍ଠା ଦିଗେ ସେମାନେ ଯାହା ବି କାମ କରୁଛନ୍, ସେ ଉପରେ ଆଜି ତାଙ୍କର ମତ ରଖିଛନ୍।
ସେହିପରି ଝାମ୍ପି ସମ୍ମାନରେ ସମ୍ମାନିତ କରାଯାଇଥିଲା ଡକ୍ଟର ଦୋଳଗୋବିନ୍ଦ ବିଶିଙ୍କୁ। ଝାମ୍ପି 2024ର ଦମଦାର ଲେଖା ସମ୍ମାନରେ ସମ୍ମାନିତ ହେଲେ କବି ଗଣେଶ ବାରିକ। ଝାମ୍ପିର ଝି ସମ୍ମାନରେ ସମ୍ମାନିତ ହେଲେ ଶିଳ୍ପୀ ସୁଶ୍ରୀ ପଞ୍ଚମୀ ମାଝୀ। ଟିଟଲାଗଡ଼ରୁ ସଞ୍ଜୟ କୁମାର ରାୟଙ୍କ ରିପୋର୍ଟ, ଡୁମାଣି ଟିଭି।